ଏଥର ଦେଶରେ ଅଧିକ ଅନୁଭୂତ ହେବ ଶୀତ, କିନ୍ତୁ ରାଜ୍ୟରେ କମ ରହିବ ଶୀତର ପ୍ରଭାବ। ଡିସେମ୍ବର ଓ ଜାନୁଆରୀରୁ ଅନୁଭୂତ ହୋଇପାରେ ସ୍ୱଳ୍ପ ଅବଧିର ଜାଡ଼, ଯାହାକୁ ନେଇ ପାଣିପାଗ ବିଭାଗ କରିଛନ୍ତି ଆକଳନ। ଲା ନିନା ପ୍ରଭାବରେ ଭାରତରେ ପ୍ରଚଣ୍ଡ ଶୀତ ହେବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି। ଏ ବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଯାଏ ପୂର୍ବ ଭାରତରେ ଶୀତର ପ୍ରକୋପ ବିଶେଷ ରହିବନି ବୋଲି କଲମ୍ବିଆର ଏକ ବିଶ୍ୱବିଦ୍ୟାଳୟ ପୂର୍ବରୁ ଆକଳନ କରିଥିଲା। ତେବେ ଲା ନିନା ପ୍ରଭାବ ସତ୍ତ୍ୱେ ବିଶ୍ୱର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ବିଶ୍ୱ ପାଣିପାଗ ସଂସ୍ଥା କହିଥିଲା, ଯାହାଫଳରେ ଆଗକୁ ଦେଶ ଓ ରାଜ୍ୟରେ ଶୀତ ପୂର୍ବାନୁମାନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ଦ୍ୱନ୍ଦ୍ୱ ଭିତରେ ବରିଷ୍ଠ କୃଷି ପାଣିପାଗ ପ୍ରଫେସର କହିଛନ୍ତି ଯେ ଡିସେମ୍ବର ଓ ଜାନୁଆରୀ ମାସରେ କିଛି ଦିନ ପାଇଁ ସ୍ୱଳ୍ପ ଅବଧିର ଶୀତ ଲହରୀ ଅନୁଭୂତ ହୋଇପାରେ। ଉପକୂଳରେ ଶୀତ ବି କମିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଶୀତ ପ୍ରବଣ ଅଞ୍ଚଳରେ ଥଣ୍ଡା ସ୍ୱାଭାବିକ ରହିବ। ଏ ବର୍ଷ ରାଜ୍ୟରେ କମ୍ ଶୀତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେଭଳି ରାଜ୍ୟରେ ବିଳମ୍ବରେ ଶୀତ ଆସିବ ଓ କମ୍ ଶୀତ ଅନୁଭୂତ ହେବ। ଡିସେମ୍ବର ମାସ ଆରମ୍ଭ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସେଭଳି ଲା ନିନା ବର୍ଷରେ ଶୀତ ସ୍ୱାଭାବିକ ଭାବେ ଅଧିକ ହୁଏ, କିନ୍ତୁ ସବୁଆଡ଼େ ଶୀତର ପ୍ରଭାବ ରହେନି। ଅଧିକ ଥଣ୍ଡା ଅଞ୍ଚଳରେ ଶୀତର ପ୍ରକୋପ ସ୍ୱାଭାବିକଠାରୁ ଅଧିକ ରହିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।